ଢେଙ୍କାନାଳ ସହର ଗାନ୍ଧୀ ମନ୍ଦିର ରୋଡରେ ଥିବା ସରସ୍ୱତୀ କ୍ଲିନିକ ନାମକ ଏକ ଘରୋଇ କ୍ଲିନିକରେ ଜଣେ ରୋଗୀର ମୃତ୍ୟୁ ଘଟିଛି। ତେବେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀର ମୃତ୍ୟୁ ଘଟିଛି ବୋଲି ସମ୍ପର୍କୀୟମାନେ ଦାବି କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ବଉଳପୁର ଗ୍ରାମର ଅମିତ କୁମାର ଜେନାଙ୍କ ଦେହ ଖରାପ ଥିବାରୁ ଆଜି ଡାକ୍ତର ଅଜିତ ତ୍ରିପାଠୀଙ୍କ ନିକଟରେ ଦେଖାଇ ସେଠାରେ ଏକ ଇଞ୍ଜେକ୍ସନ ନେଇ ଘରକୁ ଫେରିଥିଲେ। ତେବେ ସେ ଅଧିକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ତାଙ୍କ ସାଙ୍ଗମାନେ ପୁଣି ଡାକ୍ତରଙ୍କ ପାଖକୁ ଆଣିଥିଲେ। ନିକଟରେ ଥିବା ସରସ୍ୱତୀ କ୍ଲିନିକରେ ସାଲାଇନ୍ ଦିଆଯାଉଥିବା ବେଳେ ଅମିତଙ୍କର ମୃତ୍ୟୁ ହୋଇଛି। ତେଣୁ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କ ପରିବାର ତରଫରୁ ଅଭିଯୋଗ କରାଯିବା ସହିତ ଟାଉନ ଥାନାରେ ଏତଲା ଦିଆଯାଇଛି। ତେବେ ଏହି ଯୁବକ ଆଜି ଡାକ୍ତରଙ୍କ ପାଖକୁ ଆସିଥିଲା ଓ ତାର ହୃଦରୋଗ ଥିବା ଡାକ୍ତର ଅନୁମାନ କରିଥିଲେ। ତେବେ ଜରୁରୀକାଳୀନ ଚିକିତ୍ସା ଭାବରେ ତାଙ୍କୁ ପେନ୍ କିଲର ଓ ଆଣ୍ଟାସିଡ୍ ଦେଇଥିଲେ। ପରେ ବ୍ଲଡ୍ ପ୍ରେସର କମିଯିବାରୁ ତାକୁ ସାଲାଇନ୍ ଦେଇଥିଲେ, କିନ୍ତୁ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ତାଙ୍କ ପକ୍ଷରୁ କୌଣସି ଅବହେଳା ବା ଭୁଲ ଚିକିତ୍ସା କରାଯାଇ ନାହିଁ ବୋଲି ଡାକ୍ତର ପ୍ରକାଶ କରିଛନ୍ତି।
ଗୋଡ଼ ହାତ ଚାଲୁ। ତାପରେ ସେ ସାର୍ଙ୍କ ସହିତ କଣ୍ଟାକ୍ଟ କଲେ। ସାର୍ କ'ଣ କଲେ, ନେଇ ଆସନ୍ତୁ। ସେ ପୁଣି ତାକୁ ନେଇ ଆସିଲେ ସାର୍ଙ୍କ କ୍ଲିନିକ୍। ସାର୍ ଦେଖିଲା ପରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ପଠେଇଲେ ସରସ୍ୱତୀ ଲ୍ୟାବ୍। ସରସ୍ୱତୀ ଲ୍ୟାବ୍ରେ ଆସିଲା ପରେ ଗୋଟେ ଇଞ୍ଜେକ୍ସନ୍ ସାଲାଇନ୍, ତାପରେ ଆଉ ଗୋଟେ ଇଞ୍ଜେକ୍ସନ୍ ପାଇଁ ତାଙ୍କ ପିଲାଙ୍କୁ ପଠେଇଥିଲା, ପାଇଲେନି। ଗୋଟେ ଟାଉନ୍ ସାରା ବୁଲେଇକିନା ଆସିଲେ। ତାପରେ ସାର୍ଙ୍କୁ ଆମେ ପଚାରିଲା ପରେ ସାର୍ ଏଇଟା କହୁଛନ୍ତି ଅଲରେଡ଼ି ଡେଥ୍ ହେଇଯାଇଛି। ସାର୍ଙ୍କୁ ଗୋଟେ କୋଶ୍ଚିନ୍ ସାର୍ କାହିଁକି ଡେଥ୍ ହେଲା, ଆପଣଙ୍କର କିଛି ହେଇନଥିଲା? କହୁଥିଲେ ନାଇଁ, ଏଇଟା କାହିଁ ବିପି। ମୁଁ କହିଲି ବିପି ତ କାହିଁ ନଥିଲା। ତାପରେ ସାର୍ ମୋର ମାନେ ସାର୍ ଭୁଲ ମେଡ଼ିସିନ ଲେଖିଛନ୍ତି। ସେମାନେ ଏମାନେ ଯେଉଁ ଦେଇଛନ୍ତି ଇଞ୍ଜେକ୍ସନ୍, ସେଟା ଭୁଲ ଇଞ୍ଜେକ୍ସନ୍, ସେଥିପାଇଁ ଡେଥ୍ ନାହିଁ ବୋଧେ, ଯାହାକି ମୋ ଭାଇ ଟିକେ ପଏଜନ୍ ହେଇଯାଇଛି, ମାନେ ମୋ ଭାଇକି ମାରିଦେଇଛନ୍ତି। ସେଥିଲାଗି ମୁଁ ଚାହୁଁଛି ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ନନସେନ୍ସ କର୍ମଚାରୀଙ୍କୁ ମାନେ ସବୁଦିନ ପାଇଁ ଭିତରେ ପୁରାଯାଉ।
ଯଦି ଭୁଲ ନାହିଁ, ସେ କାହିଁକି ଦୋକାନ ବନ୍ଦ କରି ପଳେଇଛନ୍ତି? କାହିଁକି କ୍ଲିନିକ୍ ନାହାନ୍ତି?
ମାନେ ଏମାନେ
ଯଦି ଠିକ୍ ଥାନ୍ତେ, ସେ ଦୋକାନ ଖୋଲିଥାନ୍ତେ। ସେ ମେଡ଼ିସିନ ଦୋକାନ, ପପୁଲାର ମେଡ଼ିସିନ ଷ୍ଟୋର, ସେ ପିଲା କେହି ନାହାନ୍ତି। ଯଦି ସବୁ ଠିକ୍ ଥିଲା, କାହିଁକି ଆପଣମାନେ କୁଆଡ଼େ ଆଇଛନ୍ତି ତାହେଲେ? ଦୋକାନ କାହିଁକି ବନ୍ଦ କରିଛନ୍ତି? ଆମର ଦାବି ହେଲା ଡକ୍ଟର ଆରେଷ୍ଟ କରାଯାଉ।
ସେଠାରେ ଆମେ ଦୁଇ ଜଣ ଯାକ ପଢ଼ୁଥିଲୁ। ସେ ହଠାତ୍ କହିଲେ ଆଉ ମୋ ଅଣ୍ଟା ଜୋରେ ପେନ୍ ହେଉଛି, କାନ୍ଧ ପେନ୍ ହେଉଛି, କଷ୍ଟ ହେଉଛି ବୋଧେ। ତାପରେ ମୋତେ କହିଲେ ଚାଲ ଯିବା ଟିକେ ଅଜିତ ତ୍ରିପାଠୀଙ୍କ ପାଖକୁ, ମୁଁ ମୋ ଭାଇଙ୍କୁ ଡାକି ଦେଇଛି, ସେ ଆସିବେ ଆଉ ତୋର ମୋର ଯିବା, ସାର୍ଙ୍କୁ ଟିକେ ଦେଖେଇଦେବା। ତାପରେ ତାଙ୍କର ମୋର ଆସିଲୁ, ସାର୍ଙ୍କୁ ଦେଖେଇଲୁ, ସାର୍ ପ୍ରେସକ୍ରିପସନ୍ ଦେଲୁ। ତାପରେ ମେଡ଼ିସିନ ଗୋଟେ ପାଖରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ସେଠି ଯାଇକି ମେଡ଼ିସିନ ଦେଲୁ। ସେଠି ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଇକି ପୁଣି ସାର୍ଙ୍କ ପାଖକୁ ଆସିଲୁ। ସାର୍ ବସିଥିଲେ, ତାଙ୍କର ଜଣେ କର୍ମଚାରୀ, ସେ ମେଡ଼ିସିନ ଦେଖିକି କହିଲେ ସବୁ ଠିକ୍ଠାକ୍ ଅଛି, ତମେ
ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ପପୁ ସାହୁଙ୍କ ରିପୋର୍ଟ, IYA news.